ବୈସିଙ୍ଗା ରୁ ଭୀମଦା ରାସ୍ତା ସାଜିଛି ମରଣ ଯନ୍ତା। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହୋଇଥିବା ବୈସିଙ୍ଗାରୁ ଠାକୁରମୁଣ୍ଡା ମୁଖ୍ୟ ରାସ୍ତାଟି ବୈସିଙ୍ଗା ରୁ ଭୀମଦା ପର୍ଯ୍ୟନ୍ତ ନୂତନ ସଡ଼କ ନିର୍ମାଣ କାର୍ଯ୍ୟ ଆଜକୁ 3 ବର୍ଷ ହେବ ସରିବାରେ ନାଁ ନେଉନି। ରାସ୍ତାରେ ଯିବା ଆସିବା କରିବାର ବାଟ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ବାଟୋଇମାନେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ନିର୍ମାଣ କାର୍ଯ୍ୟ ଏତେ ନିମ୍ନମାନର ହେଇଛି ଯେ ଯେଉଁଠି ପିଚୁ କରାଯାଉଅଛି, ସେଇଠି 2 ମାସ ଯାଉନି, ସେ ପିଚୁ ଉଠିଯାଇ ସଡ଼କ ଖାଲ ହୋଇଯାଉଛି। ନୂଆ ପିଚୁ 2 ମାସରେ ଫାଟିକି ଆଁ। ମାଟି ଉପରେ ଚିପ୍ସ ଓ ଡଷ୍ଟ ଗୁଣ୍ଡ ପତଳା କି ମେଲେଇ ଦେଇ ତାପରେ ପିଚୁ ମେଲା ଯାଇଅଛି, ତା ପୁଣି ଗୋଟିଏ ସ୍ତର, ଯାହାକି ରାସ୍ତାରେ ଦୁଇଟି ସ୍ତର ପିଚୁ ରହିବା କଥା, କିନ୍ତୁ ଏଠି ଗୋଟିଏ ସ୍ତର ପିଚୁ ମେଲେଇ କଣ୍ଟ୍ରାକ୍ଟର ବିଲ୍ ନେଇ ଚମ୍ପଟ। କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ମିଶ୍ର ଜେଇଙ୍କୁ ପଚାରିବାରୁ ଉତ୍ତର ଆସେ, ମୁଁ କିଛି ଜାଣେ ନାହିଁ। ଏହି ଅରବିନ୍ଦ ମହାନ୍ତିଙ୍କୁ ପଚାରିବାରୁ ସେ କୁହନ୍ତି, କାମ ତ ଚାଲିଛି, ହେଇଯିବ।
ସାର୍, ଆଉ ଟିକେ ଜୋର କୁହନ୍ତୁ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
Arvind Mohanty, assistant engineer, assistant executive, Betwadi R&B।
ଆଜ୍ଞା ସାର୍, ଆପଣ ଏଇ ଯେ ଭୀମଦାରେ କାମଟା ହେଉଛି ଆମର ମାଣତ୍ରିପାରେ, ତ ଏଇ ପିଚଟା ଯେ ହେଇଛି, ପିଚଟା କେତେ ସ୍ତର ପଡ଼ିବା କଥା? ପିଚର ଲେୟାରଟା କେତେଟା ଲେୟାର ରହିବା କଥା? ୱାନ୍ ଲେୟାର ନା ଟୁ ଲେୟାର?
STPC ଆଉ ଦୁଇଟା ଲେୟାର ରହିବ।
ଆଚ୍ଛା, ପଚାର।
ସାର୍, ଆପଣଙ୍କର ସେ ଯେଉଁ ଖାଲ ହେଇଛି, ସେଥିରେ ଖାଲଟା ରିପେୟାର କରିବା ପାଇଁ ନିହାତି ଜରୁରୀ ଏବେ ହେଉଛି।
କରାଯିବ ସେଟା।
ସାର୍, କରାଯିବ ମାନେ କେତେ? ପାଞ୍ଚ ଜଣ ଲୋକ ମରିସାରିଲା ପରେ ଡେଲି ସାର୍ ଖସୁଛନ୍ତି ଲୋକ।
ହାଇକୋର୍ଟର କେସ୍ ଥିଲା, ଏବେ ଉଠିଛି।
ସାର୍, ହାଇକୋର୍ଟର କେସ୍ ଏଇଟା ଥିଲା, ଏ ଭୀମଦା ପାଖଟା?
ଏଇଟା ପରା ସେ ଯେଉଁ ଆଉ ଥରେ ଗୋଟେ କଲଭର୍ଟ ହେବ ବୋଲି ସେଟା ଅଛି, ବ୍ରିଜ୍ ହେବ, ତା ଟେଣ୍ଡର ହେଇଛି, ଟେଣ୍ଡର ଫାଇନାଲ।
ସାର୍, ଟେଣ୍ଡର ହେବ, କେବେ ହେବ ସିଏ ଅଲଗା କଥା। ଆପଣଙ୍କର ଏବେ ଯେଉଁ ଖାଲ ହେଇଛି, ସେଟାକୁ ରିପେୟାର କରିବେ କି ନାହିଁ ଆପଣ?
କରିଦେବୁ, ବର୍ଷା ଦିନ କରିଦେବୁ।
ସାର୍, ବର୍ଷା ଦିନ କେବେ କରିବେ? ତାର ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ ଆପଣ।
କରିବୁ।
ନାଇଁ ସାର୍, ଆପଣ ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ। ଆପଣ କରିବୁ କରିବୁ କହି ବହୁତ ଦିନ ଫାଙ୍କି ଦେଇ ସାରିଲେଣି। ଆପଣ କେତେ ଦିନ ଭିତରେ କରିବେ, ତାର ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ।
ସିଙ୍ଗଲ ପିଚରଟା ରଙ୍ଗ ମରା ହେଇଛି।
ସାର୍, ଆଉ
ଏଇଟା ପିଚ ହବ, ଏଇଟା ପିଚ ହବ ତ?
ହଜାର ଲୋକ ପଡ଼ିବେ। ଏବେ ଆମେ ୟାକୁ କରିଦେବୁ, ରିପେୟାର କରିଦେବୁ।
ନା ସାର୍, ପଇସା ସେଠୁ ପାଖରୁ ଅଛି, ଫଳକ ସେଠି ମରା ହେଇଛି, କାମ ସେଠି ମଧ୍ୟ ହବ ନା ସାର୍, ଆମେ କରିବାନି। ନା, ଫଳକ ମାରିବେ ସେଠି, କାମ ଏଇଠି କରିବେ।
ସାର୍, ଶୁଣାଯାଉନି।
ସେ ଜେଇ ଜୁନିୟର ଡାକନ୍ତୁ।
ତାପରେ
ସାର୍, ୱାରିଂ କେବେ କରିବେ ସାର୍? ସେଇଟା ତ ଆପଣ ଖରା ଦିନରୁ ବି
ଲୋକ ପଚାରୁଛନ୍ତି।
ନା, ପୁଲ ଶୁଣନ୍ତୁ ସାର୍। ସାର୍ ଶୁଣନ୍ତୁ ସାର୍, ଆମର ସାର୍ ପୁଲ କାମ ତ ଏବାଟ ହବ ରାସ୍ତା। ଏଇ ରାସ୍ତାରେ କ'ଣ ଏବେ ଲୋକ ଯିବେ? ନିହାତି 3 ବର୍ଷ ଲାଗିବ ପୁଲ କାମ ହେଇତେ। ଗୋଟେ କଥା ସାର୍, 3 ବର୍ଷ ଲାଗିବ ନା କୁହନ୍ତୁ?
ସାର୍, ସେତିକି
ମିଶ ସେଟା ପିଚ ହବ ସାର୍।
ଯୋଉଠୁ ଅଛି ଆମର
ସେଟା ମେଟାଲିଂ କରି ପିଚୁ କର।
ଯଦି ଆପଣଙ୍କର ଉଦୟ ସବୁ ଆରମ୍ଭ ହେଉଛି, ଆପଣ ସେ ଦଉଛି।
ଖୋଲାପାଳ ପର୍ଯ୍ୟନ୍ତ ଯେଉଁ ପ୍ରୋବ୍ଲେମ୍ ଅଛି, ହେଇଛି, ଖାଲ ହେଇଛି, ସବୁ ଗୁଡ଼ାକ ଆମେ ତାକୁ
ସାର୍, ଆର ସୋମବାର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ସେ, ବର୍ଷା ହଉ, ମେଘ ହଉ, ଯାହା ବି ହଉ ସାର୍।
ଆପଣ ନିଜେ ଯାଉଛନ୍ତି, ଦେଖନ୍ତୁ ରାସ୍ତାରେ ଟିକେ ଯାଇପାରିବେ।
ସାର୍, ଯୋଉଟା ଖରା ଯେତେବେଳେ ହଉଛି, ଯୋଉଟା ଯେତେବେଳେ ଦରକାର, ତାକୁ ସେତେବେଳେ କରିଦେବା ନିହାତି ଜରୁରୀ।
ତା ଭିତରେ ପାଗ ଦେଲେ।
ସାର୍, ଜେଇ ସାର୍ଙ୍କୁ ଏ ବାବଦରେ ପାଞ୍ଚ ଥର କହିଛେ, ଜେଇ ସାର୍ ତା ବାବଦରେ ଦେଇଛନ୍ତି।
ଆରେ ମୁଁ personally କହିଛି।
ସେ ଲାଷ୍ଟରେ ଫୋନ୍ ରିସିଭ୍ କରିବେନି। ଜେଇ ସାର୍ଙ୍କର ଗୋଟେ ବହୁତ ଭଲ ଗୁଣ, ସେ ଲାଷ୍ଟରେ ଫୋନ୍ ରିସିଭ୍ କରିବେନି।
ଫୋନ୍ ଉଠେଇବେନି, ଫୋନ୍ ଉଠେଇବେନି। ଫୋନ୍ ଉଠେଇବେନି।
ସେ ୟା ଭିତରେ ଯୋଉ ବର୍ଷା ଖରାପ ହେଇଗଲା, ସେଇଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଇଛି ଖୋଲାପାଳ ଯୋଉ ଗାଁ ପାଖରେ।
କାମ
ସାର୍, କାମ ନହେଲେ ଷ୍ଟ୍ରାଇକ୍ ହବ, ରାସ୍ତା ବନ୍ଦ ହେଇଯିବ ପୁରା।
ଆର ସୋମବାର
ପୁରା ବାନ୍ଧି ଦିଆଯିବ ଏଠି, ବାଁସ ବାନ୍ଧି।
ଏଇଠୁ ଜଣାପଡ଼ୁଛି, ଅଧିକାରୀ ଓ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକାରେ କାମ ଚାଲୁଅଛି। ଏଠି ଅଧିକାରୀମାନେ ମୋଟା ଅଙ୍କର ପିସି ନେଇ ପକେଟ୍ ପୁରା ଗରମ କରି କାମ କରୁଅଛନ୍ତି। ନହେଲେ ଉତ୍ତରରେ ମୁଁ କିଛି ଜାଣେନି ବୋଲି ନ କହି କାମର ତଦନ୍ତ କରାଯାଇ ସଠିକ୍ କାମ ପାଇଁ ନିର୍ଦ୍ଦେଶ ଦିଆଯାଇଥାନ୍ତା। ସରକାର କା ମାଲ ଦରିଆ ମେଁ ଡାଲ। ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ପରେ ଏହି ରାସ୍ତା କାମ ସରିବ। ଆଉ କିଛି ଦସ୍ତାବିଜ ଅନ୍ୟ ଏକ ଖବରରେ ଉପସ୍ଥାପନା କରାଯିବ। ମୟୂରଭଞ୍ଜ ବଡ଼ସାହିରୁ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଭାଇ, ଏଇ ରାସ୍ତାରେ ଯେ ଆପଣ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଏ ରାସ୍ତା ତ ମୁଁ ପ୍ରତ୍ୟେକ ଦିନ ଯିବା ଆସିବା। ସକାଳଠୁ ସକାଳେ ମୁଁ ଯାଏ, ପୁଣି ସନ୍ଧ୍ୟାରେ ଫେରେ। ଏଇଠୁ ଏଇ ପୁଲର ସେପଟ ଆଉ ସେଇଠି ଟିକେ ଆଗକୁ ରାସ୍ତା ଅତି କଦର୍ଯ୍ୟ ହେଇଛି। ମାନେ।
ଡର ଲାଗୁଛି ଯେ ଆମେ ଗାଡ଼ି ଚଲାବେଳେ ଆକ୍ଚୁଆଲି ଡର ଲାଗୁଛି ଯେ କ'ଣ କିଛି ହେଇପାରେ। ତେଣୁ ରାସ୍ତାର ମରାମତି ବହୁତ ଆବଶ୍ୟକ ଅଛି। ଯଦି ରାସ୍ତାର ମରାମତି ହେଇପାରିବ, ତେବେ ସମସ୍ତଙ୍କ ପାଇଁ ଭଲ ହେବ।
ଏଇଟା କେତେ ଦିନ ହେବ?
ଏଇ ରାସ୍ତାଟା ବି ତ ଖରାପ ଥିଲା। ଯେଠି ଆମେ ଛିଡ଼ା ହେଇଛୁ ଯେଠି, ସେଟା ରାସ୍ତାରେ ଖରାପ ଥିଲା ବହୁତ।
କେତେ ବର୍ଷ ହେବ ଏତେ ଖରାପ ଆପଣ ସମ୍ମୁଖୀନ ହେଉଛନ୍ତି?
ପାଖାପାଖି 3 ବର୍ଷରୁ 3.5 ବର୍ଷ ଭିତରେ ରାସ୍ତା ଖରାପ, ଆଉ କାମ ତ ହେଇନି। ଆଉ ଦେଖୁଛୁ ଆମେ, ରାସ୍ତା ସେମିତି ଅଛି ଆଉ।
Thank you. ଏଇ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
3-4 ବର୍ଷ ହେଲାଣି ଡ୍ୟୁଟି ଯାଉଛି ଇଆଡ଼େ ରେମୁଣା ଇସ୍ପାତକୁ। ଏ ରାସ୍ତା ଖାଲ ଯେ ଖାଲ, ସେଠି ରାସ୍ତା ଖରାପ ଦୁନିଆରେ। ସେ ରାସ୍ତା ମାନେ 3-4 ବର୍ଷ ଏଠୁ ପଡ଼ିଛି।
ଲୋକ ପଢ଼ାପଢ଼ି କରୁଛନ୍ତି?
ହଁ, ପଢ଼ୁଛନ୍ତି ସେଇଠି ସେ ସାମ୍ନାରେ।
କେତେ ବର୍ଷ ହେବ ଏଇଟା?
5-6 ବର୍ଷ ହେଲାଣି ଆମେ ଯିବା ଆସିବା।
ଆଜ୍ଞା।
ଏ ସେଇଠି ଖାଲି ବହୁତ।
Thank you. ଭାଇ, ଆପଣ ଏଇ ଯେ ରାସ୍ତାରେ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ଆପଣଙ୍କୁ?
ରାସ୍ତାର ଯିବା ଆସିବା ଯେ ଗାତ ହେଇଛି, ଖାଲ ହେଇଛି, ଯେ ରାସ୍ତା କାମ ଏଗୁଡ଼ା ସବୁ କାମ ଏମିତି କରୁଛନ୍ତି, ଗୋଟେ ବର୍ଷ ଯାଉନି କାମ। ଆଉ ଯାହାଫଳରେ କି ଆକ୍ସିଡେଣ୍ଟର ବି ସମ୍ଭାବନା ଅନେକ ଟାଇମ୍ର ହେଉଛି ଏଠି, ଯେ ଗାଡ଼ି ଘୋଡ଼ା ଯିବା ଅସୁବିଧା ହେଇଯାଉଛି, ଲୋକ ଡବଲ୍ ବି ଯିବା ନାଗି। ଏସବୁ ରାସ୍ତା ଯେ ଏମିତି ହେଇଛି, ଏଗୁଡ଼ା ସବୁ କାମ ଏମିତି ହେବା କଥା ନାହିଁ। ଇଏ ଯେ ନୂଆ ସରକାର ଆସିଲା, ଯେ ନୂଆ କାମ କରିବ, ଏସବୁ ଭଲ କରିବ, ସବୁ କହିଦେଉଛି ସବୁ। ଏସବୁ ଡାଇଲଗ୍ ବାଜି ମୋତେ ଲାଗୁଛି, ଏସବୁ ଠିକ୍ଠାକ୍ ଲାଗୁନି ମୋତେ। ହଁ।
କେତେ ବର୍ଷ ହେବ ଏ କାମ ଚାଲି ହେଉଛି?
କାମ ଚାଲିଲାନି ଆଜକୁ ଏଠି 3 ବର୍ଷ ହେଲାଣି କାମ ଚାଲିଛି, ଯାହାଫଳରେ କି ଯିଏ ମାନେ ସମ୍ପୂର୍ଣ୍ଣ ବି ହେଇପାରୁନାହିଁ। ଯେ ପଟ ଖାଣ୍ଡିଆ ଅଛି, କାମ ଚାଲିଥିଲା, ସିଏ ସମ୍ପୂର୍ଣ୍ଣ ପୁଣି ନଷ୍ଟ ହେଇଗଲାଣି। ଏମିତି 3 ବର୍ଷ ଯାକ କାମ ଚାଲିଛି, ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ହେଇପାରୁନାହିଁ।
ଆଚ୍ଛା, କିଛି ଲୋକ କହୁଥିଲେ ଏବେ ନୂଆ ପିଚ ହେଇଥିଲା ତ ସେଇଠି।
ହଁ, ସିଏ ସବୁ ଉପୁଡ଼ି ଯାଉଛି, ସବୁ ଧସକି ଯାଉଛି, ସବୁ ମାଟି ସବୁ ଖସିଗଲାଣି, ଟୋଟାଲ ପିଚ ସବୁ ଉପୁଡ଼ିଗଲାଣି, ସବୁ ନୂଆ କାମ ହେଇଥିଲା।
ଧନ୍ୟବାଦ।
जी, बोलिए।
ଭାଇ, ଏଇ ଯେ ରାସ୍ତାରେ ଯିବା ଆସିବା କରୁଛନ୍ତି ଆପଣ, କ'ଣ ଅସୁବିଧା ହେଉଛି? ଆପଣ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି?
भाई, बाइक लेकर के तो आने का है नहीं इस रास्ते में। कभी कभी आना पड़ता, बहुत परेशानी है। कहीं भी बाइक स्लिप करके गिर जाने के चांसेस है। लगभग मांतरी से लेकर भीमदा तक तो बाइक चलाने लायक नहीं है। अगर अकेला जा रहा तब तो निकल जाएगा, लेकिन फैमिली के साथ में कभी भी गिर सकता है। हम लोग बालासोर से कभी कभी मंत्री काम में आना पड़ता है, लेकिन रिस्क रहता है। अभी बरसात में तो एकदम चोट कहाँ लग जाएगा, कोई भरोसा नहीं। धन्यवाद, इससे आगे ज़्यादा नहीं।
Thank you.